ନମସ୍କାର, ଜୟ ଜଗନ୍ନାଥ। ଆମେ ଶୀତ ଦିନ ପାଇଁ ପ୍ରଥମେ ଲଙ୍କା ତଳି ପକାଇ ଯାଉଛୁ। ଆମ ଲଙ୍କା ତଳି ଏ ବର୍ଷ ପ୍ରଥମ ଥର ହାଣ୍ଡିରେ ପଡ଼ୁଛି। ଗଲା ବର୍ଷ ଆମେ ଲଙ୍କା ତଳି ତଳେ ପକାଇଥିଲୁ, ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା, ଗୋଟିଏ ବି ଲଙ୍କା ତଳି ବଞ୍ଚିଲାନି। ଆଉ ଏ ବର୍ଷ ଆମର ଲଙ୍କା ସେଥିପାଇଁ ଆମେ ତଳି ହାଣ୍ଡିରେ ପକାଇବାକୁ ଯାଉଛୁ। ଆସନ୍ତୁ ଆମେ ଲଙ୍କା ତଳି ପକାଇବା। ଲଙ୍କା ତଳି ଆମେ ଭଲକି ପକାଇଦେବା। ଏ ଲଙ୍କା ତଳି ଆମର ନାନୀ ଘରୁ ଆସିଥିଲା, ଭଲ ତାଙ୍କର ବି ଲଙ୍କା ଫଳିଥିଲା, ସେଥିପାଇଁ ଆମେ ଏ ବର୍ଷ ପରୀକ୍ଷା କରାଯାଉଛୁ। ସମ୍ପୂର୍ଣ୍ଣ ଲଙ୍କା ତଳି ନାନୀ ଘର ଦେଇଥିଲେ। ସମ୍ପୂର୍ଣ୍ଣ ଲଙ୍କା ତଳି ପକାଇଦେଲୁ। ଏ କଳା ଆଉ ନେଳି ମିଶିକି ରହୁଛି। ତାପରେ ଆମେ ହାଲକା କି ମାଟି ପକାଇଦେବା। ମାଟି ଭଲ କରି ଗୁଣ୍ଡ କରି ପକାଇଦେବା ଟିକେ। ଏ ଲଙ୍କା ତଳି ଆମେ ନିଜେ ସଂଗ୍ରହ କରି ରଖିଥିଲୁ। ଇଏ ହେଉଛି ଅଲଗା ପ୍ରକାର ଲଙ୍କା, ଭଲ କି ବହଳାକି ପଡ଼ୁଛି। ଦେଖାଯାଉ କେତେ ତଳି ଉଠୁଛି। ଭଲ କି ସମାନ କରି ମାଟି ଦିଆ ହେଇଗଲା। ଇଏ ମାନେ 6-7 ଦିନ ଭିତରେ ଲଙ୍କା ତଳି ଉଠିଯିବ। ଆଉ ୟା ଉପରେ ଟିକେ ହାଲକା ପାଣି ଟିକେ ଛିଞ୍ଚିଦେବା। ଆମେ 6-7 ଦିନ ପରେ ଦେଖିବା ଲଙ୍କା ତଳି କେତେ ଭଲ ଉଠୁଛି, ଦେଖାଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହୁଛି, ଜୟ ଜଗନ୍ନାଥ।